କ'ଣ ହେଲା ତମର? ମନ ଦୁଃଖରେ କାଇଁ ବସିଛ?
କ'ଣ ଆଉ କହିବି, ବୁଲି ବୁଲି ଚାକିରି ଖଣ୍ଡେ ମିଳିଲାନି। ଆଚ୍ଛା ପୂଜା, ତମ ଭାଇଙ୍କୁ କହିବ କିଛି ଟଙ୍କା ସାହାଯ୍ୟ କରିଥିବେ, ମୁଁ ଚାକିରି କଲା ପରେ ତାଙ୍କୁ ଫେରେଇ ଦେବି।
ହଁ, ତମେ ଠିକ୍ କଥା କହିଛ। ଏ ସମୟରେ ଭାଇ ହିଁ କେବଳ ଆମକୁ ସାହାଯ୍ୟ କରିପାରିବେ। ଆରେ ପୂଜା, ତୁ ଏତେ ଦିନ ପରେ! ତୋର କିଛି ସାହାଯ୍ୟ ଦରକାର ଥିଲା। ତାଙ୍କର ଏବେ ଚାକିରିଟା ବି ଚାଲିଯାଇଛି। ତୁ ଯଦି ଏ ସମୟରେ କିଛି ସାହାଯ୍ୟ କରିଥାନ୍ତୁ।
ଆରେ ପୂଜା, ଏ କଥା କ'ଣ କି ମୋର ଏବେ ବିଜନେସ୍ରେ ବହୁତ ମାନ୍ଦା ଚାଲିଛି, ତ ମୁଁ ଏବେ କିଛି ସାହାଯ୍ୟ କରିପାରିବିନି।
ଯାହା ହଉ ପୂଜା, ଭଲ ପ୍ୟାକେଜରେ ଜବ୍ଟା ମିଳିଗଲା।
କଂଗ୍ରାଚୁଲେସନ୍ ସୁଶାନ୍ତ, ମୁଁ କ'ଣ ଶୁଣିବାକୁ ପାଇଲି ତମ ଜବ୍ ହେଇଯାଇଛି। ଭଲ କଥା ସୁଶାନ୍ତ। ହଉ ଠିକ୍ ଅଛି, ଆଗକୁ ଯଦି କିଛି ସାହାଯ୍ୟ ଦରକାର ତ ମୋତେ କହିବ, ମୁଁ ସାହାଯ୍ୟ
ମୋର ଅସୁବିଧା ସମୟରେ କିଏ କେତେ ସାହାଯ୍ୟ କଲା ମୋତେ ମୁଁ ଦେଖିଥିଲି, ଆଉ ଏବେ ସାହାଯ୍ୟରେ ଆଶା ଦେଇକି କି ଲାଭ? ଶୁଣ ପୂଜା, ପାଖରେ ପଇସା ନଥିଲେ ତୁମ ନିଜ ଲୋକ ବି ତୁମକୁ ଛାଡ଼ିକି ପଳେଇବେ। ପାଖରେ ପଇସା ଥିଲାବେଳେ କେଉଁ ଦୂର ଦୂରାନ୍ତର ବନ୍ଧୁ ଆସିକି ତୁମ ପାଖରେ ଛିଡ଼ା ହେବେ।